ଖୁବ୍ ଶୀଘ୍ର ପ୍ରତୀକ୍ଷାର ହେବ ଅବସାନ। ଚାଲିଲା କାଉଣ୍ଟଡାଉନ। କିଛି ଘଣ୍ଟା ପରେ ପୃଥିବୀରେ ପାଦ ଦେବେ ମହାକାଶଚାରିଣୀ ସୁନୀତା ୱିଲିୟମ୍ସ। ଖୁବ୍ ଶୀଘ୍ର ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ। ଭାରତୀୟ ସମୟ ରାତି ପ୍ରାୟ 3:30ରେ ଆମେରିକାର ଫ୍ଲୋରିଡ଼ାରେ ସେମାନେ ଅବତରଣ କରିବେ। ସୁନୀତା ୱିଲିୟମ୍ସଙ୍କ ସହ ଆଉ 3 ଜଣ ମହାକାଶଚାରୀ ମଧ୍ୟ ଫେରିବେ। ସେମାନେ ହେଲେ ବଚ୍ ୱିଲମୋର ଆମେରିକାର, ନିକ୍ ହେଗ୍ ରୁଷିଆର, ଆଲେକ୍ଜାଣ୍ଡାର ଗୋର୍ବୁନୋଭ। ଏମାନଙ୍କୁ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଇଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କଙ୍କୁ ଆଇଏସ୍ଏସ୍ରୁ ଧନ୍ୟବାଦ ଦେଇଛନ୍ତି ସୁନୀତା ୱିଲିୟମ୍ସ। ମହାକାଶଚାରୀଙ୍କୁ ଆଣିବାକୁ ଯାଇଥିଲା ସ୍ପେସ୍ ଏକ୍ସର ଡ୍ରାଗନ୍। ପ୍ରାୟ 9 ମାସ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ ସୁନୀତା ଏବଂ ୱିଲମୋର। ଗତ ବର୍ଷ ଜୁନ୍ 5 ତାରିଖରେ ସେମାନେ ଆଇଏସ୍ଏସ୍କୁ ଯାଇଥିଲେ। ଏକ ମରାମତି କାମ କରିବାକୁ ଯାଇଥିଲେ ସୁନୀତା ବଚ୍। କିଛି ଦିନରେ କାମ ଶେଷ କରି ସେମାନେ ବୋଇଂ ଷ୍ଟାରଲାଇନରେ ଫେରିବାର ଥିଲା, କିନ୍ତୁ ଏହି ମହାକାଶଯାନରେ ତ୍ରୁଟି ଦେଖାଦେବାରୁ ସେମାନେ ଫେରିପାରିନଥିଲେ। ଏପରିକି ସେମାନଙ୍କ ଫେରିବାକୁ ନେଇ ବହୁତ ଅନିଶ୍ଚିତତା ଦେଖାଦେଇଥିଲା। ପୃଥିବୀ ପୃଷ୍ଠରୁ ଆଉ ଏକ ମହାକାଶଯାନ ପଠାଇବାରୁ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଶେଷରେ ଏଲନ୍ ମସ୍କ ସ୍ପେସ୍ ଏକ୍ସ ସଂସ୍ଥା ପକ୍ଷରୁ ଡ୍ରାଗନକୁ ପଠାଯାଇଥିଲା। ଗତ ମାର୍ଚ୍ଚ 15 ତାରିଖରେ ସ୍ପେସ୍ ଏକ୍ସରେ ଯାଇଥିଲେ ନାସାର ଆନ୍ନେ ମାର୍କଲେନ୍, ନିକୋଲ ଆୟର୍ସ, ଜାପାନର ତାକ୍ୟୁ ଓନିସି ଓ ରୁଷର କିରିଲ ପେସ୍କୋଭ। ପୂର୍ବରୁ ଯେଉଁ 7 ମହାକାଶଚାରୀ ଆଇଏସ୍ଏସ୍ରେ ଥିଲେ, ସେମାନେ ହେଉଛନ୍ତି ସୁନୀତା ୱିଲିୟମ୍ସ, ବଚ୍ ୱିଲମୋର, ନିକ୍ ହଗ୍, ଡୋନ୍ ପେଟିଟ୍, ଆଲେକ୍ଜାଣ୍ଡାର ଗୋର୍ବୁନୋଭ, ଆଲେକ୍ସି ଓଭଚିନିନ୍ ଓ ଇଭାନ ଭାଗ୍ନର। ତେବେ ସୁନୀତା ୱିଲମୋରଙ୍କ ସହ ଫେରିବେ ନିକ୍ ହଗ୍ ଓ ଆଲେକ୍ଜାଣ୍ଡାର ଗୋର୍ବୁନୋଭ। ମହାକାଶରେ ସର୍ବାଧିକ କାଳ ରହିଥିବା ଯାତ୍ରୀ ହେଉଛନ୍ତି ରୁଷୀୟ କସ୍ମୋନାଟ ଭାଲେରୀ ପୋଲକାକୋଭ। ସେ ମୋଟ 437 ଦିନ ମହାକାଶରେ ରହିଥିଲେ। ସେହିପରି ଆମେରିକୀୟ ଆଷ୍ଟ୍ରୋନଟ୍ ଫ୍ରାଙ୍କ ରୁବିଓ ଦ୍ୱିତୀୟ ସର୍ବାଧିକ 371 ଦିନ ରହିଥିଲେ।
सुनीता वापस आ रही हैं, इससे सारा हमारा कुटुंब, सारा फैमिली, सुनीता की बहन, सुनीता की मम्मी, सुनीता के बड़े भाई और सुनीता के सभी संबंधी, अमेरिका रहते हुए हमारे सभी संबंधी, सब लोग बहुत खुश है और बहुत आतुरता से उनकी राह देख रहे हैं कि कब वो वापस आ जाए। थोड़ा थोड़ा हमें डर लगता है कि कभी कभी कुछ गड़बड़ न हो जाए। बाकी बहुत प्रसन्नता है। हम लोग हमारे गांव में भी माता जी की प्रार्थना वगैरह शुरू कर दी हैं।